ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଯିବା, ଆମ ଗାଁରେ ସପ୍ତାହ ବସିଛି, ତ ସେଠି ଠାକୁରଙ୍କ ନାମ ସଂକୀର୍ତ୍ତନ ହେଉଛି, ସେଠି ପ୍ରବଚନ ବି ଦିଆହେଉଛି। ତ ସେଠିକି ଯିବା ଆଉ ଠାକୁରଙ୍କ ପାଖରେ ଟିକେ ନିଜକୁ ଆଶ୍ରୟ ଦେବା ଆଉ ବଢ଼ିଆ ସେ ପ୍ରବଚନ ଶୁଣିବା। ତାପରେ ସେଠି ପ୍ରସାଦ ପୁରା ଗାଁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ କରି ଘରକୁ ଆସିବା। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ବ୍ଲଗ୍ର ଶେଷ ପର୍ଯ୍ୟନ୍ତ।
କରାଡ଼ି ଦଣ୍ଡ। ବଲଟାକୁ ମାନେ ଭାଙ୍ଗି
ଅଛି ଏଇ। ହଁ, କହିଦିଅ କହିଦିଅ।
ଆଜି ହେଉଛି ମା ରାମଚଣ୍ଡୀ ପ୍ରାଙ୍ଗଣ ନୁରୁଗାଁର ପ୍ରାଙ୍ଗଣରେ ସପ୍ତାହ ପାରାୟଣ ଚାଲିଛି, ଭାଗବତ ପାରାୟଣ। ଏଇ ଭାଗବତ ପାରାୟଣର ତୃତୀୟ ଦିବସର ପ୍ରବଚନ ଭାବରେ ଆସୁଛନ୍ତି ପଟ୍ଟାମୁଣ୍ଡାଇ ବାଘୁଆ ନିବାସୀ ଶ୍ରୀଯୁକ୍ତ ଭୂପତି ଭୂଷଣ ପଣ୍ଡା ମହୋଦୟ, ଭୂପତି ମୋହନ ପଣ୍ଡା ମହୋଦୟ। ସିଏ ଆପଣଙ୍କୁ ଆଜି ହରିକଥା ଶୁଣାଇବେ। ପ୍ରଥମେ ମୁଁ ନୁରୁଗାଁର ବାବାଜୀ ସାହୁକୁ ଅନୁରୋଧ କରିବି, ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ନୁରୁଗାଁର ପ୍ରମୋଦ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ମଧ୍ୟ ଦେବେ। ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରବଚକ ଭୂପତି ବାବୁଙ୍କ ପାଇଁ ଗୋଟିଏ କରତାଳି ଏବଂ
କିନ୍ତୁ ସବୁ ମିଳେ, ସତ୍ସଙ୍ଗ ଦୁର୍ଲଭ। ତାତ ମିଲେ ପୁଣ୍ୟ, ମାତା ମିଲେ ସୁତ, ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ଲୋକ ମିଲେ ସୁର ଲୋକ ମିଲେ, ଲୋକ ମିଲେ ବୈକୁଣ୍ଠ ଯାଇ, ସୁନ୍ଦର ସରିତା।
ସନ୍ତ ସମାଗମ ଦୁର୍ଲଭ ଭାଇ, ରାଜ ମିଲେ ଗଜବାଜ ମିଲେ ସବ କାଜ ମିଲେ ମନ ବାଞ୍ଛିତ ପାଇ। ସୁନ୍ଦର ହଉ ସବୁ ଦୁଃଖ ସନ୍ତ ସମାଗମ ଦୁର୍ଲଭ ଭାଇ। ଏ ଜୀବ କେତେ ବାପା ମା ପାଇକି ଆଇଲାଣି। ଯେତେବେଳେ ଜୋକ ଥିଲି, ଜୋକ ବାପା ମା ପାଇଥିଲି, ଜୋକ ସ୍ତ୍ରୀ ପାଇଥିଲି, ଜୋକ ପିଲା ଛୁଆ ପାଇଥିଲି। ଯେତେବେଳେ ପିମ୍ପୁଡ଼ି ହେଲି, ସେତେବେଳେ ପିମ୍ପୁଡ଼ି ବାପା ମା ବି ପାଇଲି, ପିମ୍ପୁଡ଼ି ସ୍ତ୍ରୀ ପାଇଲି, ପିମ୍ପୁଡ଼ି ପିଲା ଛୁଆ ପାଇଲି। ଏମିତି ଅନନ୍ତ ଜନ୍ମ ଚକ୍ରରେ ପଡ଼ି ପଡ଼ି ମୁଁ ଅବଶ୍ୟ ଯେତେବେଳେ ମନୁଷ୍ୟ ଶରୀରରେ ଆସି ପହଞ୍ଚିଛି। ତେଣୁ ସବୁଠାରୁ ବଡ଼ ଦୁର୍ଲଭ ହେଉଛି ସାଧୁ ସଙ୍ଗ, ସତ୍ସଙ୍ଗ। ତେଣୁ ଆଜି ସେଇ ସୌଭାଗ୍ୟ ଆମର ଭଗବାନଙ୍କ କୃପାରୁ ମିଳିଛି। ଏ ବିନୁ ସତସଙ୍ଗେ ବିବେକ ନ ହୋଇ, ବିନୁ ସତସଙ୍ଗେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।
ତେବେ ଆଜି ରାମଙ୍କର କୃପା ନହେଲେ ସତ୍ସଙ୍ଗ ମିଳେ ନା। ରାମ କୃପା ବିନୁ ସୁଲଭ ନ ସୋଇ। ସେଇ ସାଧୁସଙ୍ଗ ଭଗବାନଙ୍କ ବିନା କୃପାରେ କେବେ ପ୍ରାପ୍ତ ହେଇପାରେ ନା। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗ ମଞ୍ଚ ଲଭତେ ପୁରୁଷଂ ଯଦା ବୈ। ଅଜ୍ଞାନ ହେତୁ ମୋହ ମଦାନ୍ଧକାର ନାଶ ବିଧାୟ ହି ତତୋ ଜୟତେ ବିବେକ। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ, ବହୁତ ବହୁତ ଜନ୍ମର ସମ୍ୟକ
ରାଧେ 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 ଜୟ ରାଧେ ରାଧେ ରାଧେ, ଶ୍ରୀ ରାଧେ ଜୟ ରାଧେ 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 ରାଧେ, ଶ୍ରୀ ରାଧେ ଜୟ ରାଧେ ରାଧେ ରାଧେ।
ଲୋକମାନେ ପୁରା ଭକ୍ତିରେ ଗଦଗଦ ହେଇ କଥାମୃତକୁ ଶ୍ରବଣ କରୁଛନ୍ତି ଏବଂ ଭକ୍ତିରେ ନାଚିବାକୁ ଲାଗିଛନ୍ତି।
ଜୟ ରାଧେ ଶ୍ରୀ ରାଧେ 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 ଜୟ ରାଧେ ରାଧେ।
ବିପର୍ଯ୍ୟୟରେ ପଡ଼ିଛି, ମୁଁ କଣ ସ୍ମରଣ କରିବି, ଆପଣ ମତେ କୁହନ୍ତୁ। ନୂନଂ ଭଗବତୋ ରାଜନ୍ ଗୃହେ ଗୃହମେଧିନା ନ ଲକ୍ଷ୍ୟତେ ହେବ ସ୍ଥାନ ଅପି ବୋଧହନଃ କ୍ୱଚିତ୍। ଶୁକଦେବ ଗୋସ୍ୱାମୀ ବେଶୀ ସମୟ ରହନ୍ତିନି ଯେ ବୋଧହ ମାତ୍ର କାଳ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ ଗାଈର ଚିର କାଢ଼ିଦେବ, ଚିର ପାତ୍ରରେ ପଡ଼ିଲା, ଏତିକି ସମୟ ସେ କେବଳ ଅପେକ୍ଷା କରନ୍ତି ଗୃହସ୍ଥ ଲୋକମାନଙ୍କ ଦ୍ୱାର ମୁହଁରେ ବୋଧହ ମାତ୍ର କାଳ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ। ତେଣୁ ବେଶୀ ସମୟ ସେ ରୁହନ୍ତିନି। କେହି ଲକ୍ଷ୍ୟ କରୁନାହାନ୍ତି ପର୍ଯ୍ୟନ୍ତ। ନୂନଂ ଭଗବତୋ ରାଜନ୍ ଗୃହେଷୁ ଗୃହମେଧିନାಂ ନ ଲକ୍ଷ୍ୟତେ ହେବ ସ୍ଥାନ। ପଚାରୁଛନ୍ତି ଅପାଳ ବ୍ରହ୍ମଚାରୀ, ଏ ଶୁଣିବା ପାଇଁ ବହୁତ କଥା ଅଛି। ଲାବଣ୍ୟଙ୍ଗୁଷ୍ଠ ମାତ୍ର, ଏଡ଼େ ସୁନ୍ଦର ଆଉ କହିବାକୁ ନାହିଁ, ଏଡ଼େ ସୁନ୍ଦର ଲାବଣ୍ୟ। ଅଙ୍ଗୁଷ୍ଠ ମାତ୍ରಂ ପୁରୁଷମ। ଅଙ୍ଗୁଷ୍ଠ କହିଲେ କିଏ? ଅଙ୍ଗୁଷ୍ଠ କିଏ? ଆମର ପାଞ୍ଚଟା ଆଙ୍ଗୁଠି ଅଛି, ତା ଦେହରେ ଅଙ୍ଗୁଷ୍ଠ ହତ କମ୍ପିତାକୃତି, କମ୍ପ ସୃଷ୍ଟି ଅଛି ତା ଦେହରେ। ଷଟପଦ, ଛଅଟା ପାଦ ଥିବାରୁ ଭଁରର ନାଁ ହଉଛି ଷଟପଦ। ଭଁର, ସେ ଭଁର ତା ଉପରକୁ ଆସୁଛି, ବସି ପାରୁନି, ଇଏ ହଲୁଛି, ସ୍ଥିର ହଉନାହିଁ ନା, ହଲୁଛି। କବି କହୁଛନ୍ତି କଣ? କବି ବର୍ଣ୍ଣିବାର ଛବି ଚାତୁରୀ। କବି କହୁଛନ୍ତି ନାଇଁ ନା, ପଦ୍ମ କୁଆଡେ ମନା କରୁଛି ଭ୍ରମରରେ ନା କଣ ନା ତୁ ମୋ ଉପରେ ବନ ନା, କାହିଁକି ତୁ ରାତିରେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୁରୁ ପଇତା ଦେଲେ ତୁମ୍ଭେ କଶ୍ୟପ ଗୋବିନ୍ଦ।
ଏବେ ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି। ପ୍ରଥମେ ଗ୍ରାମର ମା ମାନେ ବସି ପ୍ରସାଦ ସେବନ କରୁଛନ୍ତି। ସୁନ୍ଦର ଭାବରେ ସେମାନେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି।
ଆକାଶ ଛତ୍ର ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନା ବା, ହେଲା ବା ହେଲା, 49 ବଡ଼।
ସତ୍ୟନାରାୟଣ ସବିତା ବାମନ ନାରାୟଣଙ୍କୁ ସାବିତ୍ରୀ ପ୍ରଦାନ କରିବାରେ ତାଙ୍କର ତେଜ କୋଟି ସୂର୍ଯ୍ୟ ସମପ୍ରଭ ହୋଇଗଲା। ମହାଲକ୍ଷ୍ମୀ ସାଙ୍ଗରେ ଧରି ଆଣିଛନ୍ତି କିଏ? ଅମ୍ବିକା। ଅମ୍ବିକା ଚନ୍ଦ୍ରିକା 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 ଚନ୍ଦ୍ରିକା। ଭଗବାନ ପିଲା ବୋଳି ଦିଅନ୍ତି, ଅକ୍ଷମାଳାକୁ ଦକ୍ଷିଣ କର୍ଣ୍ଣରେ ବୋଳି ଦେଇଛନ୍ତି।
ଏପଟେ ବୁଲେଇଦେଲି ପଛ।
କହିଲେ, ମତେ ତିନି ପାଦ ଦିଅ। ତିନି ପାଦ କଣ ନେବୁ? ଆରେ, ଯଦି ପୁରା ମୋର ନାମ ନବ, ସେଟା ଆମକୁ ମାଗିବ। ତିନି ପାଦ ଧରିକି ଆସନକୁ ବସିପାରିବୁ? ହେଲେ ମୋର ତ ତିନି ପାଦ ଦରକାର ଆଉ।
ହଁ, ତୁ ଅଛି।
ଯେତେ କହିଲେ ହବନି।
ହଁ।
ସଂକଳ୍ପ ହେଲା। ଶଙ୍ଖ ପାଣି ଧରିଲେ, ତୁଳସୀ ପଡ଼ିଲା, ଶଙ୍ଖ ପାଣି ଧରିଲେ, ପଡ଼ିଲେ। ରାତିରେ 20,000 ଚାରଣ ଦାସ ମଧ୍ୟ କୁଆଡ଼େ ପଳେଇଗଲେଣି, କୋଭିଡରେ ପଳେଇଲେ। ଗୋପାଳ 18,000 ଟଙ୍କା ଦେବ। ତେବେ ଯାହା ହଉ, ଆଜି ବହୁତ ସମୟ ହେଇଗଲାଣି। ଆମର ପୁଣି ରାତି 3ଟା ବେଳେ ଉଠିବା, 3ଟା 15 ମଙ୍ଗଳ ଆରତି ଆରମ୍ଭ ହେଉଛି। ଆସିବା କଥା ବୁଝୁଛ ତ? ତେବେ କାର୍ତ୍ତିକ ମାସ ମାସର ବ୍ରତ।
Krishna Krishna Hare Hare, Hare Rama Hare Rama Rama Rama.
ତ ଏବେ ତ ବହୁତ ଲେଟ୍ ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।